ସୁନ୍ଦର ତ୍ୱଚା ପାଇବାକୁ ସମସ୍ତେ ଚାହାନ୍ତି, କିନ୍ତୁ ସମସ୍ତଙ୍କ ତ୍ୱଚା ସମାନ ନଥାଏ। ସେହିଭଳି ଯେଉଁମାନଙ୍କର ତ୍ୱଚା ତେଲିଆ ହୋଇଥାଏ, ସେମାନେ ତ୍ୱଚାକୁ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବ୍ୟବହାର କରିଥାନ୍ତି। କାହିଁକିନା ଏହି ତେଲିଆପଣ ତ୍ୱଚାରେ ରହିଲେ ବିଭିନ୍ନ ପ୍ରକାର ଚର୍ମରୋଗ ଦେଖାଦେଇଥାଏ। କିନ୍ତୁ ଆପଣ ସଠିକ୍ ରୂପେ ତ୍ୱଚାର ଯତ୍ନ ନେଲେ ଆପଣ ମଧ୍ୟ ତେଲମୁକ୍ତ ତ୍ୱଚା ପାଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଦାମୀ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ଆପଣ କେବଳ ଘରେ ବସି ତେଲମୁକ୍ତ ତ୍ୱଚା ପାଇପାରିବେ। ସେଥିପାଇଁ ଆସନ୍ତୁ ଜାଣିବା କିଛି ଘରୋଇ ଉପାୟ। ଦହିର ଉପକାରିତା। ଦହି କେବଳ ଖାଇବା ପାଇଁ ଆବଶ୍ୟକ ହୋଇନଥାଏ, ଏହା ତ୍ୱଚାରୁ ତେଲିଆପଣ ଦୂର କରିବାରେ ସାହାଯ୍ୟ କରିଥାଏ, କାହିଁକିନା ଏଥିରେ ଲାକ୍ଟିକ୍ ଏସିଡ୍ ଥାଏ। ଦହି ଆପଣଙ୍କ ତ୍ୱଚା ପାଇଁ ମଶ୍ଚରାଇଜର ଭଳି କାମ କରିଥାଏ। ଏଥିପାଇଁ ଆପଣ ଦହିକୁ ତ୍ୱଚାରେ ଲଗାଇ 15ରୁ 20 ମିନିଟ୍ ରଖିବା ପରେ ଧୋଇ ଦିଅନ୍ତୁ। ସପ୍ତାହକୁ 2ରୁ 3 ଥର ଏପରି କରିବା ଦ୍ୱାରା ତ୍ୱଚା ମଶ୍ଚରାଇଜ୍ ହୋଇଥାଏ। ତେଲିଆ ତ୍ୱଚା ପାଇଁ କାକୁଡ଼ିର ଆବଶ୍ୟକତା। ସାଲାଡ଼ ପାଇଁ ବ୍ୟବହୃତ ହୋଇଥିବା କାକୁଡ଼ି ସାଧାରଣତଃ ତେଲିଆ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ, କାରଣ ଏଥିରେ ଭିଟାମିନ୍ ଏ, ଭିଟାମିନ୍ ଇ ତ୍ୱଚାର ତେଲିଆପଣକୁ କମ୍ କରି ଏହାକୁ ସଫା କରିଥାଏ। କାକୁଡ଼ିରୁ ରସକୁ କାଢ଼ି ହାଲକା ଭାବେ ତ୍ୱଚାରେ ମସାଜ କରନ୍ତୁ। ପ୍ରତିଦିନ ଏହାକୁ ତ୍ୱଚାରେ ଲଗାଇଲେ ତ୍ୱଚାରୁ ତେଲିଆ ଅଂଶ କମ୍ ହୋଇଥାଏ। ଅଣ୍ଡା ମଧ୍ୟ ବିଶେଷ ଭାବେ ଲାଭକାରୀ। ସେହିଭଳି ଅଣ୍ଡା ଶରୀର ପାଇଁ ଯେତେ ଉପକାରୀ, ତ୍ୱଚା ପାଇଁ ମଧ୍ୟ ସେତିକି ଲାଭକାରୀ। ଏଥିରେ ଥିବା ଭିଟାମିନ୍ ଏ ତ୍ୱଚାରୁ ତେଲିଆ ଅଂଶକୁ ନିଷ୍କାସିତ କରିଥାଏ। ଅଣ୍ଡାକୁ ଭଲ ଭାବେ ମିଶାଇ ମୁହଁରେ ଧୀରେ ଧୀରେ ମସାଜ କରି 15 ମିନିଟ୍ ପରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାକୁ ଆପଣ ସପ୍ତାହରେ 3 ଥର ବ୍ୟବହାର କରିବା ଦ୍ୱାରା ତ୍ୱଚାରୁ ତେଲିଆପଣ ଦୂର ହୋଇଥାଏ। ତ୍ୱଚା ପାଇଁ ଟମାଟୋର ଉପକାରିତା। ଟମାଟୋ ମଧ୍ୟ ତ୍ୱଚା ପାଇଁ ବହୁତ ଲାଭକାରୀ। ଏଥିରେ ଥିବା ଭିଟାମିନ୍ ଏ, ସି ଓ କେ ଚେହେରାରୁ ତେଲିଆ ଅଂଶ ଦୂର କରିଥାଏ। ଏଥିପାଇଁ ଆପଣ ଟମାଟୋରୁ ରସ ବାହାର କରି ଚେହେରାରେ ଲଗାନ୍ତୁ ଓ 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ସପ୍ତାହକୁ ଦୁଇଥର ଏପରି କଲେ ତେଲିଆ ଅଂଶ ଧୀରେ ଧୀରେ କମିଯାଇଥାଏ। ତ୍ୱଚା ପାଇଁ କ୍ଷୀରର ଉପକାରିତା। କ୍ଷୀର ତ୍ୱଚାକୁ ତେଲମୁକ୍ତ କରିବା ପାଇଁ ବିଶେଷ ଲାଭକାରୀ ହୋଇଥାଏ। ଏଥିରେ ଥିବା ପ୍ରୋଟିନ୍ ତ୍ୱଚାକୁ ମଶ୍ଚରାଇଜ୍ କରିଥାଏ। ଏ ନେଇ ଆପଣ କ୍ଷୀରକୁ ମୁହଁରେ କିଛି ସମୟ ମସାଜ କରିବା ପରେ ସଫା ପାଣିରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ପ୍ରତିଦିନ ଏହି ଉପାୟ ଆପଣେଇବା ଦ୍ୱାରା ଆପଣ ନିଜେ ଫରକ ଅନୁଭବ କରିପାରିବେ। Bureau report, NS Odia.